ବିକାଶର ଟ୍ରାକ୍ରେ ଦୌଡ଼ିବ ଭଦ୍ରକ ଜିଲ୍ଲା। 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଦିନ ତମାମ ଉନ୍ନୟନ ସମୀକ୍ଷା। ମନ୍ତେଇ ବ୍ରିଜ୍ ନିର୍ମାଣର ଅଗ୍ରଗତି ଅନୁଧ୍ୟାନ। ଦେଖିଲେ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ରକ୍ତତୀର୍ଥ ଇରମର ବଦଳିବ ନକ୍ସା, ହେବ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। ସମସ୍ୟା ସମାଧାନ ନେଇ ଆଲୋଚନା। ମନ୍ତ୍ରପାଠରେ ପରିବେଶ ପ୍ରକମ୍ପିତ। କରମଣ୍ଡଳ ଦୁର୍ଘଟଣାରେ ମୃତକଙ୍କ ଆତ୍ମାର ଶାନ୍ତି ପାଇଁ ବିଶ୍ୱ ଶାନ୍ତି ମହାଯଜ୍ଞ। ବାହାନଗା ସ୍କୁଲ ପଡ଼ିଆରେ ବିରାଟ ଆୟୋଜନ। ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ସହ ଦିଆଗଲା ଶ୍ରଦ୍ଧାଞ୍ଜଳି। ପୂଜାରେ ପ୍ରଣବ ପ୍ରକାଶ ଦାସ ସାମିଲ। ଏକାଦଶ କାର୍ଯ୍ୟକ୍ରମରେ ଯୋଗଦେଲେ ଶକ୍ତିମନ୍ତ୍ରୀ। ବିଜୁଳି ବିଭ୍ରାଟ ନେଇ ରାଜ୍ୟ ସରକାର କଠୋର। ଚାରି ଡିସ୍କମ୍ ସହ ମୁଖ୍ୟ ସଚିବଙ୍କ ସମୀକ୍ଷା। ବିଜୁଳି କଟିଲେ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। କାଳବୈଶାଖୀ ପରେ ପୁନରୁଦ୍ଧାର କାମ ଶୀଘ୍ର କର। ଯୋଗାଯୋଗ ଓ ସମନ୍ୱୟ ରକ୍ଷାକୁ ଗୁରୁତ୍ୱ। ସେପଟେ ଅଘୋଷିତ ବିଦ୍ୟୁତ କାଟ ନେଇ ଯାଜପୁର ବିରିପଟାରେ ରାସ୍ତାରୋକ। ସାରା ରାଜ୍ୟରେ ଅଗ୍ନିବର୍ଷା। 45.3 ଡିଗ୍ରୀ ସହିତ ସମ୍ବଲପୁର ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ହୀରାକୁଦରେ 44.4 ଡିଗ୍ରୀ ତାତି। 43.8 ଡିଗ୍ରୀ ସହ ଜଳୁଛି ଭୁବନେଶ୍ୱର। ଆସନ୍ତା 5 ଦିନ ପର୍ଯ୍ୟନ୍ତ ମିଳିବନି ନିସ୍ତାର। ଆଜି ପାଇଁ 15 ଜିଲ୍ଲାକୁ ଅରେଞ୍ଜ ଓ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମେଧାବୀଙ୍କ ଉଚ୍ଚଶିକ୍ଷା ପାଇଁ ଅର୍ଥ ସାଜିବନି ବାଧକ। ଟପରଙ୍କ ସ୍ୱପ୍ନରେ ଡେଣା ଲଗାଇଲେ 5ଟି ସଚିବ। କଲ୍ୟାଣୀଙ୍କ ପାଇଁ ଭି.କେ. ପାଣ୍ଡିଆନଙ୍କ କଲ୍ୟାଣ। ଆଇପିଏସ୍ ହେବାର ଉଚ୍ଚ ଆଶାରେ ଭରିଲେ ଆଲୋକ। ପ୍ରାଥମିକ ପର୍ଯ୍ୟାୟରେ କେନ୍ଦ୍ରାପଡ଼ାର କଲ୍ୟାଣୀ ଦାସଙ୍କୁ 30,000 ଟଙ୍କା ସହାୟତା ପ୍ରଦାନ। ବିକାଶର ବ୍ଲୁପ୍ରିଣ୍ଟରେ ବଦଳୁଛି ପର୍ଯ୍ୟଟନସ୍ଥଳୀର ଚିତ୍ର। ଅଧିକରୁ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ବଲାଙ୍ଗୀର ଜିଲ୍ଲାର ଭୀମଡୁଙ୍ଗୁରି। ସବୁଜ ବନାନୀ ଘେରା ପ୍ରାକୃତିକ ପରିବେଶ ସାଜିଛି ଆକର୍ଷଣ। ରାଜ୍ୟ ସରକାରଙ୍କ ଅନୁଦାନରେ ଚାଲିଛି ଐତିହାସିକ ସ୍ଥଳୀର ଉନ୍ନତି ଓ ସୌନ୍ଦର୍ଯ୍ୟକରଣ। ଏଟିଏମ୍ ସେବା ଅଚଳ। ଟଙ୍କା ଉଠାଣ ଓ ଜମା କରିବା ପାଇଁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକ। ବାରମ୍ବାର ଜଣାଇବା ପରେ ବି ଭ୍ରୂକ୍ଷେପ କରୁନାହାନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଜନ ଅସନ୍ତୋଷ। ଅତିଶୀଘ୍ର ଏଟିଏମ୍ ସ୍ୱାଭାବିକ କରିବାକୁ ଦାବି। ବିଦ୍ୟୁତ ଆଘାତରେ ଜଣେ ମୃତ, ଚାରି ଆହତ। ପାରାଦୀପ କୁଜଙ୍ଗ ବାଲିସାହିରେ ଅଘଟଣ। ପରସ୍ପରକୁ ବଞ୍ଚାଇବାକୁ ଯାଇ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ ସମସ୍ତେ। ଗୁରୁତର କଟକ ସ୍ଥାନାନ୍ତର। ସେପଟେ ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ବିଦ୍ୟୁତ ଆଘାତରେ 8 ଶ୍ରମିକ ଆହତ। ଘର କାମ ବେଳେ ଅଘଟଣ।